ମୋ ବଚନ ହେଉ ତୋର ନାମ ଜପ, ଭ୍ରମଣ ତ ଯଥା ପ୍ରଦକ୍ଷିଣ ଭାବ। ମୋର ବଚନ ତାହା ମନ୍ତ୍ର ବୋଲି ଗ୍ରହଣ କର। ମୋର ପ୍ରଦକ୍ଷିଣ, ମୋର ଏ ଭ୍ରମଣ, ଏହାକୁ ପରିଭ୍ରମଣ, ଏହାକୁ ପରିପ୍ରଦକ୍ଷିଣ ବୋଲି ଚିନ୍ତା କର। ମୁଁ ପ୍ରଦକ୍ଷିଣ ପାପ ଭଗବାନଙ୍କୁ ପ୍ରଦକ୍ଷିଣ କଲେ ପାପହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଚ ବିରୂପାକ୍ଷ ସର୍ବ ପାପୋ ହରୋ ହରି ସର୍ବ ଦୁଃଖ ହରୋ ହରି ସର୍ବ କ୍ଲେଶୋ ହରୋ ହରି। ଠାବେ ଠାବେ ପଥେ ଯେବେ, ଠାବେ ଠାବେ ପଥେ ଯେବେ ରଥ ଯାଏ ରହି, ରଥ ଲାଗିବ ଭକତେ, ଏ ଭକତେ ରଥ ଲାଗିବ କି ନାହିଁ? ଠାବେ ଠାବେ ପଥେ ଯେବେ ରଥ ଯାଏ ରହି, ରଥ ଲାଗିବ ଭଗତେ ଡାହୁକ ଡାକଇ। ଇଏ ଡାହୁକ ବିରାଟ ବେତରେ ଧରି ରଥର ଅଶ୍ୱ ଉପରେ ବିରାଜମାନ କରି କହୁଛନ୍ତି, ହେ ଶଙ୍ଖ, ଏ ବଳାହକ, ଏ ଶ୍ୱେତ, ଏ ହରିଦ୍ୱାସ, ତମେ ଆଉ ଧୀର ମନ୍ଥର ଗତି କର ନା। ତେବେ ଯଥାଶୀଘ୍ର ଆତ୍ମିନଂ ରଥିନ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ମଚଃ। ମନ ଯେପରି ଚଞ୍ଚଳ, ଏ ଅଶ୍ୱମାନଙ୍କର ମନ ଭରି ଚଞ୍ଚଳ, ଥକା ମାରି ବସି ପଡିଛନ୍ତି ବଡ ଠାକୁର ଆମର। ଦ୍ରଭ୍ୟାମ ଶୋଭିତଂ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। ସମଗ୍ର ପଞ୍ଚଚତୁର୍ଦଶ ବ୍ରହ୍ମାଣ୍ଡକୁ ଅବଲୋକନ କରି ଦେବତା, ଋଷି, ମୁନି, ଗନ୍ଧର୍ବାଦି ସମସ୍ତ ଜୀବଜଗତକୁ ଆନନ୍ଦ ଦଉଛନ୍ତି। ଠାବେ ଠାବେ ପଥେ ଯେବେ ରଥ ଯାଏ ରହି, ରଥ ଲାଗିବ ଭକତେ ଡାହୁକ ଡାକଇ। ମନ ମଣତିଆ ଗୀତି ଗାଇ ସେ ହରଇ ଯୁଗ ଯୁବ ଯୁବତୀଙ୍କର ଚିତି। ସେ ବିଭିନ୍ନ ପ୍ରକାରର ରଥ ବୋଲି ଶ୍ରବଣ କରାଇ ଭକ୍ତଜନ ମାନଙ୍କର ମନକୁ ଆକର୍ଷିତ କରାଇ ଏ ରଥକୁ ବାସକୀ ନାମକ ରଥର ଯୋଉ ଦଉଡ଼ି, ଭକ୍ତଜନ ମାନେ ଗୋଟିଏ ରଥର ଚାରି ଗୋଟି ଦଉଡ଼ି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର ଏବଂ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚତୁର୍ପ୍ରହର, ଚତୁର୍ଯୁଗ, ଚତୁର୍ମାର୍ଗ ହିଁ ସାଧନ। ବେଦ କହନ୍ତି ମନୁଷ୍ୟର ଚାରି ଗୋଟି ମାର୍ଗ, ଚତୁର୍ମାର୍ଗ ହିଁ ସାଧନ। ସେହି ନ୍ୟାୟରେ ଆଚାର୍ଯ୍ୟ ଶଙ୍କରଙ୍କର ପୂର୍ବରୁ ଚାରି ଧାମ, ଚାରି ଯୁଗ, ଚାରି ପ୍ରହର ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୋଇଛନ୍ତି। ତେଣୁ ଭଗବାନ ରଥ ଚଳା ଯେବେ ହେବ ପଡ଼ିଲା ଗହଳ, ମହାପ୍ରଭୁଙ୍କ ରଥ ଯେତେବେଳେ ଆସୁଛି ସମସ୍ତଙ୍କର ମନର ମନ ସେଇଠି ଲାଖି ଯାଇଛି। ହେ ପ୍ରଭୁ, ମୋ ବଚନ ହେଉ ତୋର ନାମ ଜପ, ଭ୍ରମଣ ତ ତୋହର ପ୍ରଦକ୍ଷିଣ ଭାବ, ଅଙ୍ଗୁଳି ଚାଳନା ମୁଦ୍ରା ବିରଚନା ତହିଁ, ଯାହା ମୁଁ କରଇ ସକଳ ହେଉ ତ ଉପାସନାର ବିଧାନ। ଯାହା ମୁଁ କରୁଛି ତମେ ଭାବ ଏହା ମୋର ହିଁ ପୂଜା। ମୁଁ ଧ୍ୟାନ ଜାଣେ ନା, ମନ୍ତ୍ର ଜାଣେ ନା, ସ୍ତୁତି ଜାଣେ ନା, ବେଦ ଜାଣେ ନା, କିଛି ଜାଣେ ନା। ନ ମନ୍ତ୍ରମ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ। ମୁଁ କେବଳ ଆପଣଙ୍କୁ ଭଲ ପାଏ, ମୁଁ ଆପଣଙ୍କୁ ପ୍ରେମ କରେ, ଆପଣ ମୋର ଅଟନ୍ତି, ଆପଣ ମୋ ଛଡା ଆଉ କାହାର ହେଇପାରିବେ ନାହିଁ। ଆପଣ ଦେଖିଲେ ଯେତେ ଲୋକ ଆପଣ ଆସିଛନ୍ତି, ଘରେ ବସି ଟିଭି ଦେଖୁଛନ୍ତି, ଟିଭିରେ କାଳିଆ ସାଆନ୍ତଙ୍କୁ ଦେଖୁଛନ୍ତି, ଗୋଟିଏ ଦୀପ ବସେଇ ନାହାନ୍ତି, ଭାରି କଷ୍ଟ।
ଏଗୁଡ଼ା କିଏ କରୁଛି ବାବା? କଲେ ପାଇବ, ନ କଲେ ପାଇ, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। କିନ୍ତୁ ଜଗନ୍ନାଥଙ୍କର ଧର୍ମ ତା ନୁହେଁ। କିଏ ଦଉ କିଏ ନ ଦଉ, ଅଯାଚିତ ଭାବରେ ତାକୁ ଢାଳି ଦେବା ହଉଛି ତାଙ୍କର କର୍ମ। ଏବଂ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଅଗଣିତ ଜନତା ଜନାର୍ଦ୍ଦନଙ୍କର ଗ୍ରହଣରେ ନନ୍ଦିଘୋଷ ରଥ ଧୀର ମନ୍ଥର ଗତିରେ ଆସୁଛନ୍ତି। ଏବଂ ରଥ ଯେତେବେଳେ ଚାଲେ, କେବେ ଶୁଣିଛ? ମୁଁ ଆଉ ଟିକେ କହୁଥିଲି ଆପଣଙ୍କୁ ଯେ ଯେତେବେଳେ ଯେତେ ଲୋକ ଘରେ ମଧ୍ୟ ବସି ଆପଣ ଟିଭି ଦେଖୁଛନ୍ତି, ଯିଏ ବି ରଥଯାତ୍ରାରେ ଆସି ମହାପ୍ରଭୁଙ୍କୁ ଦେଖୁଛି, ତମର ଦୁଇଟି ନେତ୍ର ଚର୍ମ ନେତ୍ର, ତାଙ୍କର ଦୁଇଟି ଅପୂର୍ବ ନେତ୍ର। ପ୍ରତ୍ୟେକ ମନୁଷ୍ୟ, ବାପ ମା ଭାଇ ଭଉଣୀ, ଆମେ ଚାରିଜଣ ବସିଛେ, ପ୍ରତ୍ୟେକ ଚାରିଜଣ ଯାକ ସେ ଅପୂର୍ବ ନେତ୍ର ଉପରେ ଚର୍ମ ନେତ୍ରର ଦୃଷ୍ଟି ଶକ୍ତି ପଡିଛି। ପ୍ରତ୍ୟେକ ବ୍ୟକ୍ତି କମନୀୟ ଚକାଖି, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ।